ଦର୍ଶକ ବନ୍ଧୁ, ଦୁଇ ପ୍ରକାର ଲାଙ୍ଗୁଏଜ ଥେରାପି ରହିଛି, ଏକ୍ସପ୍ରେସିଭ୍ ଲାଙ୍ଗୁଏଜ ଆଉ ଗୋଟେ ହେଉଛି କମ୍ୟୁନିକେଟ୍ ଲାଙ୍ଗୁଏଜ। ପିଲାମାନେ ସବୁ ବୁଝୁଥିବେ କିନ୍ତୁ କହୁନଥିବେ ବା ଏକ୍ସପ୍ରେସ୍ କରିପାରୁନଥିବେ। ଆୟୁର୍ବେଦିକ ଡାକ୍ତରଙ୍କ ମତରେ କିଛି ନର୍ଭ ପ୍ରୋବ୍ଲେମ୍ ଯୋଗୁଁ ଏସବୁ ସମସ୍ୟା ରହିଥାଏ। ମେଡ଼ିସିନ ସହିତ କିଛି ଔଷଧୀୟ ତେଲ ଦ୍ୱାରା ନର୍ଭସକୁ ଆକ୍ଟିଭେଟ୍ କରାଯାଏ। ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ ପରାମର୍ଶ ଦେଉଛନ୍ତି।
ପିଲା ବହୁତ ଡିଲେଡରେ କହୁଛି, ତାହେଲେ ଫାର୍ଷ୍ଟ ହେଉଛି ତାକୁ କହିହେବ କି ଅଟିଷ୍ଟିକ୍ ଡିସଅର୍ଡ଼ର ବୋଲି କହିପାରିବା। ତ ତାକୁ ନେଇକି ଆଗ ଡାୟଗ୍ନୋସିସ୍ ହେଲା ପରେ ଆମେ ଚିକିତ୍ସା କରିପାରିବା। ପିଲା କାହିଁକି କଥା ହେଉନି, କିଛି ଗୋଟେ ତା'ର ମାନେ ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ଅଛି, ତା ଟଙ୍ଗରେ କିଛି ପ୍ରୋବ୍ଲେମ୍ ଅଛି, ସେଇଥିଲାଗି କଥା ହେଉନି, ବା ଜେନେଟିକ୍, ନର୍ଭସ୍ ବା ମେଣ୍ଟାଲ୍ ପ୍ରୋବ୍ଲେମ୍ କିଛି ଅଛି, ସେଇଟା ଦେଖିବାକୁ ପଡ଼ିବ ଫାର୍ଷ୍ଟ। ଆଗ ଡିଜିଜ୍ ଡାୟଗ୍ନୋସିସ୍ ହେଲା ପରେ ତାପରେ ନେକ୍ସଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି କ'ଣ ଷ୍ଟେପ୍ ନେବା ଆମେ। ଅଟିଜମ୍ ସିଣ୍ଡ୍ରୋମ୍ର ତା ଭିତରେ ଗୋଟେ ମେନ୍ ଡିଫେକ୍ଟ ଥାଏ କି ପିଲା ବହୁତ ମାନେ ଅଲମୋଷ୍ଟ କଥା କୁହେନି, ସେ ତା ନିଜ ଦୁନିଆରେ ଥାଏ। ତ ତାକୁ ବହୁତ ଗୁଡ଼ିଏ ସ୍ପିଚ୍ ଥେରାପି, ଫିଜିଓଥେରାପି, ତାକୁ ମୋଟିଭେସନାଲ୍ ଥେରାପି, ବହୁତ ଗୁଡ଼ିଏ ଥେରାପି ଆଜିକାଲି ବାହାରୁଛି ତାକୁ କରିବା ପାଇଁ। ତ ଆୟୁର୍ବେଦରେ ବି ଚିକିତ୍ସା ଅଛି କି କେମିତି ପିଲା କେମିତି କଥା କହିବ। ତ କିଛିଟା ଔଷଧୀୟ ଚେରମୂଳି ଅଛି, ବ୍ରାହ୍ମୀ ହେଇଗଲା, ବ୍ରାହ୍ମୀ ଘୃତ ହେଇଗଲା, ବ୍ରାହ୍ମୀ ଚୂର୍ଣ୍ଣ ହେଇଗଲା, ସାରସ୍ୱତ ଚୂର୍ଣ୍ଣ ହେଇଗଲା, ସାରସ୍ୱତାରିଷ୍ଟ ହେଇଗଲା। ଆଉ କିଛିଟା ସ୍ୱର୍ଣ୍ଣ ଭସ୍ମ ଘଟିତ ମେଡ଼ିସିନ ଅଛି, ଯେମିତି କୁମାର କଲ୍ୟାଣ ରସ ହେଇଗଲା, ବ୍ରାହ୍ମୀ ବଟି ହେଇଗଲା। ଏଇଟା ହେଉଛି ବୁଦ୍ଧି ବର୍ଦ୍ଧନ ତାଙ୍କର କାମ ଆଉ ବାକ୍ ଶକ୍ତିକୁ ବଢ଼େଇବ। ମାତ୍ର ଖାଲି ମେଡ଼ିସିନ ଦେଲେ ଗୋଟେ ପିଲା ଠିକ୍ ହେଇଯିବ, କଥା କହିବ, ସେମିତି ନାହିଁ। ତାକୁ ଫାର୍ଷ୍ଟ ହେଉଛି ପ୍ରମ୍ପଟିଂ କରିବାକୁ ପଡ଼ିବ, ତୁ କହ ବୋଲି। ଇଣ୍ଟରାକ୍ଟିଭ୍ ପ୍ରୋସେସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇଥିରେ। ସେକେଣ୍ଡ ହେଉଛି ଯେଉଁ ମେଡ଼ିସିନରେ ଇଣ୍ଟେଲେକ୍ଟ ପ୍ରମୋଟ୍ ହେଉଥିବ ଆଉ ବାକ୍ ଶକ୍ତିକୁ ବଢ଼େଇ ହେଉଥିବ, ସେଇ ମେଡ଼ିସିନ ଦେବା। ଥାର୍ଡ଼ ହେଉଛି ସବୁକିଛି ଥିବ, ଯଦି ବାପା ମା ବା ଯେ ଘରରେ ପରିବାର ସଦସ୍ୟ ତା ସାଙ୍ଗେ ଯଦି କଥା ନ ହେବେ ତ ଇମ୍ପ୍ରୁଭମେଣ୍ଟ ଅଲମୋଷ୍ଟ ନିଲ୍ ହେବ। ତ ପ୍ୟାରେଣ୍ଟସ୍ ଯେତେ ବିଜି ରହିବେ ବା ଘର ଫ୍ୟାମିଲି ମେମ୍ବର୍ସ ଯେତେ ବିଜି ରହିଲେ ବି ଯେଉଁ ପିଲା ଆଫେକ୍ଟେଡ଼ ହେଇଛି, ଯାହାର ସ୍ପିଚ୍ ହେଉନି, ତାଙ୍କୁ ଟାଇମ୍ ଦେଇକି କଥା ହେବା ପାଇଁ ପଡ଼ିବ। ନିଜର ପେସେନ୍ସ ଲେଭେଲ୍, ଧୈର୍ଯ୍ୟ ବହୁତ ବଢ଼େଇବାକୁ ପଡ଼ିବ। ତାହେଲେ ହିଁ କଥା କଣ୍ଟିନ୍ୟୁ, ପିଲା କଥା କହୁ ନ କହୁ, ତା ସାଙ୍ଗେ କଥା ହେଲେ, କଣ୍ଟିନ୍ୟୁ କଥା ହେଲେ ହିଁ ସେ କଥା କହିବ। ଥାର୍ଡ଼ ହେଉଛି ଆଜିକାଲି ବହୁତ ବଢ଼ିଆ ରିସର୍ଚ୍ଚ ହେଇଗଲାଣି ବହୁତ ଗୁଡ଼ିଏ ଆୟୁର୍ବେଦିକ କଲେଜେସରେ କି ମନ୍ତ୍ର ଚାଣ୍ଟିଂର ବହୁତ ବଢ଼ିଆ ଏଫେକ୍ଟ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ସୂକ୍ତ ଅଛି ଆମର ଋଗ୍ବେଦର, ମେଧା ସୂକ୍ତମ ତାକୁ କୁହନ୍ତି। ସେଇ ସୂକ୍ତ ଶୁଣିଲେ ମେଧା ମାନେ ଧାରଣା ଶକ୍ତି, ବୁଦ୍ଧି ଶକ୍ତି ଆଉ ଧୈର୍ଯ୍ୟ ଶକ୍ତି, ତିନିଟାର ବୃଦ୍ଧି ହେବ। ସରସ୍ୱତୀ ମାଆଙ୍କ ବନ୍ଦନାରେ ଲାଗେ ମେଧା ଶକ୍ତି ସୂକ୍ତମ। ତ ମେଧା ସୂକ୍ତମ ଶୁଣିଲେ ଯେଉଁ ପିଲାଙ୍କର ଜେନେରାଲି ଅଟିଜମ୍ ବି ଦୁଇ ପ୍ରକାର ଥାଏ, ଯେଉଁଥିରେ ପିଲା ବହୁତ ହାଇପର ଆକ୍ଟିଭ୍ ହୁଅନ୍ତି, ଫୋପଡ଼ା ଫିଙ୍ଗା ବହୁତ ଗୁଡ଼େ କରନ୍ତି, କଣ୍ଟ୍ରୋଲ ହେଇକି ବସନ୍ତିନି, ଆଉ କିଛିଟା ପିଲା ପୁରା ମାନ୍ଦା ହେଇକି ବସନ୍ତି। ତ ଯେଉଁମାନେ ହାଇପର ଆକ୍ଟିଭ୍ କେସେସ୍ରେ ମୁଁ ଦେଖିଛି ପର୍ସନାଲି, ମେଧା ସୂକ୍ତମ ଶୁଣିବା ପରେ ସେଇ ହାଇପର ଆକ୍ଟିଭନେସ୍ଟା କମିଯାଏ, ପିଲା ଆରାମସେ ରେଷ୍ଟ ନିଅନ୍ତି। ଆଉ ଏଇସବୁ କେସେସ୍ରେ ରାତିରେ ବି ପିଲା ବାଉଳି ହୁଅନ୍ତି, ତାଙ୍କ ଆଖି ପୁରା ପତା ଯୋଡ଼ି ହେଇକି ଶୁଅନ୍ତିନି ସେମାନେ। ହଁ, ତ ରାପିଡ଼ I movement ମାନେ କଣ୍ଟିନ୍ୟୁ ତ ସେମାନେ ସ୍ୱପ୍ନ ଦେଖୁଥାନ୍ତି, ତାଙ୍କ ଥଟ୍ ପ୍ରୋସେସ୍ ଚାଲିଥାଏ, ମାତ୍ର ସେମାନେ କଥା କହିପାରନ୍ତିନି। ତ ମେଧା ସୂକ୍ତମ ଶୁଣୁଥିବେ, କିଛିଟା ଚାଣ୍ଟିଂ ଶୁଣୁଥିବେ, ଲୋକଙ୍କ ସାଙ୍ଗରେ କଥା ହେଉଥିବେ, ଆୟୁର୍ବେଦିକ ମେଡ଼ିସିନ ଖାଉଥିବେ, ତା ସାଙ୍ଗରେ କିଛିଟା ପଞ୍ଚକର୍ମ ପଦ୍ଧତି ଅଛି, ଯେମିତି ଶିରୋଧାରା ହେଇଗଲା, ଅଭ୍ୟଙ୍ଗ ହେଇଗଲା, କିଛିଟା ସ୍ପେସିଫିକ୍ ତେଲ ଅଛି ଯେଉଁଟା ନର୍ଭସ୍ ସିଷ୍ଟମକୁ ପୃଷ୍ଟ କରିବ ଯଦି ସେଥିରେ ମାଲିସ ଆମେ କରିବା ପିଲାକୁ। ହଁ, ବଳା ଅଶ୍ୱଗନ୍ଧା ତେଲ, ବଳା ତେଲ, ଅଶ୍ୱଗନ୍ଧା ତେଲ, ମହାମାସ ତେଲ, ଏସବୁ ଜାତୀୟ ଯେତିକି ତେଲ ଅଛି ସବୁ ନରିସିଂ ତେଲ। ୟାକୁ ସ୍କିନ୍ରେ ଲାଗିଲା ମାନେ ନର୍ଭସ୍ ସିଷ୍ଟମକୁ ବହୁତ ଷ୍ଟ୍ରେନ୍ଥ ମିଳେ। ତ ପିଲା ହେଉଛନ୍ତି ଶାନ୍ତ ହୁଅନ୍ତି ଆଉ ତାଙ୍କୁ ପ୍ରମୋଟ୍ କରିହେବ କି ଦେଖନ୍ତୁ, ପୁରା ଅଟିଜମ୍ କ୍ୟୁର୍ ହେଉ ବା ନ ହେଉ, ପିଲାର କ୍ୱାଲିଟି ଅଫ୍ ଲାଇଫ୍ଟା ନିହାତି ବେଟର୍ ହେଇପାରିବ। ଇଣ୍ଟରାକ୍ଟ କରିକି ତାକୁ କ'ଣ ଦରକାର, କେଉଁଟା ତାକୁ ଭଲ ଲାଗୁଛି ବା କେଉଁଟା ଖରାପ ଲାଗୁଛି ସେ ଜଣେଇ ପାରିବ। ସେଇଟା ଯଦି ହେଇଗଲା ବି ବହୁତ ବଡ଼ ଏଇଟା ଆଚିଭମେଣ୍ଟ ହେଇପାରିବ। ଯେତେବେଳେ ଜଣେ ଶାନ୍ତ ମନ ହିଁ ନୂଆ କିଛି ଶିଖିପାରିବ, ନୂଆ କିଛି କହିପାରିବ। ଯେତେବେଳେ ହାଇପର ଆକ୍ଟିଭ୍ ଥିବ ଯେଉଁ ବ୍ରେନ୍ଟା, ସେ ଶୁଣିବନି କି କଥା କହିବନି। ତ ଫାର୍ଷ୍ଟ ହେଉଛି ଆଗ କେମିତି ଶାନ୍ତ ହେବ, ଶାନ୍ତ କରେଇକି ତାପରେ ବୁଦ୍ଧି ବଢ଼େଇବା, ସ୍ମରଣ ଶକ୍ତି ବଢ଼ାଇବା, ଧୈର୍ଯ୍ୟ ଶକ୍ତି ବଢ଼ାଇବା।